ଦର୍ଶକ ବନ୍ଧୁ, ଆସିଗଲା ଫାଇନାଲ ତାରିଖ। ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ସରକାର ଏହି ଦିନ ଆପଣମାନଙ୍କୁ ଏତିକି ବେଳେ ଛାଡ଼ିବେ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା। ଏ ନେଇକି ତାରିଖଟି ଆସିଯାଇଛି। ତେବେ କେବେ ମିଳିବ, କେଉଁ ଦିନ ମିଳିବ, କେବେ ଘୋଷଣା କରାଯାଉଛି ଏବଂ କେବେ ଆଶା କରାଯାଉଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ସେଟ୍ କରିଦିଅନ୍ତୁ। କୃଷକମାନଙ୍କ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ତାହେଲେ ଏଠି ଜଣାପଡ଼ୁଛି ଯେ ଏଠି କୁହାଯାଉଛି ଯେ ପୁରା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାଟି ଆପଣମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଯିବାକୁ ଯାଉଛି। ତେବେ ଖବର ମୁତାବକ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗତ ଅଗଷ୍ଟ ମାସର 2 ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ 9.71 କୋଟି କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକା ଟଙ୍କା ପ୍ରଦାନ କରିଥିଲେ। ବାରାଣାସୀରେ ଅଗଷ୍ଟ ମାସର 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି 71 ଲକ୍ଷ ଚାଷୀମାନଙ୍କୁ 20,500 କୋଟିରୁ ଅଧିକା 2000 ଟଙ୍କା ଲେଖାଏଁ କରି ଛାଡ଼ିଥିଲେ। ସରକାର ସେପ୍ଟେମ୍ବର ମାସର 26 ତାରିଖରେ ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡରେ ଚାଷୀମାନଙ୍କୁ ଆଗୁଆ 21ତମ କିସ୍ତିର ଟଙ୍କା ଛାଡ଼ି ଦେଇଛନ୍ତି, କାରଣ ସେଠି ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ପରିସ୍ଥିତି ଉପୁଜିଥିଲା। ତେଣୁ ଆଗକୁ ଆପଣମାନଙ୍କୁ 21ତମ କିସ୍ତିର ଟଙ୍କା ଶୀଘ୍ର ମିଳିବାକୁ ଯାଉଛି।